ସକାଳୁ ସକାଳୁ ଉଠିକି ଆଚାର ଗୁଡ଼ାକ ଟିକେ ଶୁଖେଇ ଦେଇଛି, କାରଣ କେଇ ଦିନ ହେଲାଣି ବର୍ଷା ବର୍ଷା ବର୍ଷାରେ ପୁରା ଆଚାର ଫିମ୍ପି ହେଇଯିବ, କାହିଁକିନା ଏଥିରେ ଭିନେଗାର ଦିଆ ହେଇନି, ଘରେ ତିଆରି କରିଛି ଆଚାର। ସେଥିପାଇଁ ଟିକେ ବର୍ଷା ପାଗ 7-8 ଦିନ ବର୍ଷା ଲାଗିକି ରହିଲା, ସେଥିପାଇଁ ଟିକେ ଖରାପ ହେଇଯିବ ଆଚାର। ସେଇଥିପାଇଁ ଟିକେ ଖରାରେ ପକେଇଦେଲି ଆଚାରକୁ। ଆମ୍ବ ଆଚାର ଟିକେ ଅଧିକା ଅଛି, ଦୁଇଥର ବନେଇଛି, ଦୁଇଥର ବନେଇ ମିଶାଇ ଦେଇଛି। କୋଳି ଗୁଡ଼ା ଟିକେ କମ୍ ଅଛି ଆଚାର। ଟିକେ ଆଚାର ଗୁଡ଼ା ଟିକେ ଶୁଖେଇ ଶୁଖେଇ ଦେଇଛି, ଖରା ଟିକେ ପାଇଯାଉ। ତାପରେ ଗଛ ଗୁଡ଼ାକ ଭଲ ଗ୍ରୋଥ୍ ବି ହେଇଯାଇଛି, ଯେହେତୁ ବର୍ଷା କେତେ ଦିନ ଲାଗିକି ରହିଥିଲା, ପୁରା ବଢ଼ିଆ ସେ ଗ୍ରୋଥ୍ ହେଇଯାଇଛି। ଆଉ ଏଇଠି ତୁଳସୀ ଗଛ ବି ସୁନ୍ଦର ଦେଖାଯାଉଛି। ସବୁ ଫୁଲ ଗଛ ସବୁ। ଏଠି ଗୋଟେ ଗଛ ମନି ପ୍ଲାଣ୍ଟ ବହୁତ ବଡ଼ ହେଇଯାଇଥିଲା, ତ ମୁଁ ଏପଟ ସେପଟ କୁଣ୍ଡଟାକୁ ଏପଟ ସେପଟ କଲାବେଳକୁ ଭାଙ୍ଗି ଯାଇଥିଲା, ଏ ଅଧାରୁ ଭାଙ୍ଗି ଯାଇଥିଲା। ତ ମୁଁ ଏ ମୂଳଟାକୁ ଉପାଡ଼ିନି, ରହିଗଲା ସେମିତି। ଆଉ ସେଇଟାକୁ ନେଇ ଅଲଗା ଜାଗାରେ ଲଗେଇଦେଲି। ଯେତେବେଳେ ଉପାଡ଼ିନି, ଏଇଠୁ ଫେର ବାହାରିଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁଣି ବାହାରିଲା, ଏଠୁ ତିନିଟା ବାହାରିଲା, ଦୁଇଟା ବଡ଼ ବଡ଼ ହେଇଯାଇଛି, ଆଉ ଗୋଟେ ବାହାରୁଛି ଛୋଟ। ସ୍ନେକ୍ ପ୍ଲାଣ୍ଟ ବି ମୋର ବଢ଼ିଆ ସୁନ୍ଦର ହେଇଯାଇଛି। ଏଇଟା ବି ଭଲ ଗ୍ରୋଥ୍ ହେଇଛି। ଏଇଟା ଗୋଟେ ଛୋଟ କୁଣ୍ଡରେ ହେଇଛି, ଭଲ ଗ୍ରୋଥ୍ ହେଇଛି। ଏଇଟା ବି ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ପତ୍ରଟା ଭାଙ୍ଗି ଯାଇଛି। ଏ ପତ୍ରଟା ଶିକ୍ଷା ଗୋଟେ କେଉଁଠି ଏଇଥିରେ ବି ଇଏ କରିଦେଲେ ହେବ, ପୋତିଦେଲେ ବଢ଼ିଆ ସୁନ୍ଦର ଦେଖାଯିବ। ଏଇଠି ଗୋଟେ ମନି ପ୍ଲାଣ୍ଟ ସେମିତି ଭାଙ୍ଗି ଯାଇଥିଲା, ଗଛ ନେଇ ଅଲଗା ଜାଗାରେ ଲଗେଇ ଦେଇଛି। ଏଇଠି ଫେର ବାହାରିଛି ସୁନ୍ଦର, ତିନି ଚାରିଟା ପତ୍ର ବାହାରିଛି। ବାଲକୋନିଟା ବଢ଼ିଆ ସୁନ୍ଦର ଦେଖାଯାଉଛି ସ୍ନେକ୍ ପ୍ଲାଣ୍ଟରେ ଆଉ ମନି ପ୍ଲାଣ୍ଟରେ। ଏଇଟା ହେଉଛି ଘର ଭିତରେ ଲଗେଇବି, ତଥାପି ସୁନ୍ଦର ଦେଖାଯାଉଛି ବୋଲି ଆଉ ଘର ଭିତରେ ଆଣିକି ଲଗାଉନି। ଏଇଠି ଭଲ ଦେଖାଯାଉଛି ବାଲକୋନିରେ, ଆମ ଘର ଭିତରେ ସୁନ୍ଦର ଦେଖାଯାଉଛି, ସେଇଥିପାଇଁ ଆଉ ଏଇଟାକୁ ଆଉ ଆଣୁନି। ସକାଳୁ ସକାଳୁ ଝିଅ ଠାକୁର ପୂଜା କରିଦେଇଛି ସୁନ୍ଦର ସେ। ମୋ ଠାକୁର ଘର ଦେଖନ୍ତୁ, କେତେ ସୁନ୍ଦର ଠାକୁର ଘର। ଝିଅ ପୂଜା କରିଦେଇଛି, ଦୀପ ବି ଜାଳି ଦେଇଛି, ଧୂପକାଠି ଲିଭି ବି ଯାଇଛି। ଏବେ ହେଇଗଲାଣି 9ଟା, 9:30 ହେଇଗଲାଣି, ସକାଳୁ ପୂଜା ସରିଯାଇଛି। ଠାକୁର ଘରଟା ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ପବନ। ମାନେ ଏଇ ପଟୁ ସେପଟେ ଭାଉଜଙ୍କ ଘରୁ ପବନ ଆସିବ, ତାଙ୍କର ସେପଟେ ବାଲକୋନି ପଟ ପବନ ଆସୁଛି। ଏମିତି ପବନ ହେଉଛି, ଏଇ ରୁମ୍ରେ ବି ପୁରା ପବନ, ପୁରା ଫ୍ୟାନ୍ ଦରକାର ହୁଏ ନା, ଏତେ ସୁନ୍ଦର ପବନ, ବଢ଼ିଆ ପବନ। ଏଇଠି ବସିଲେ, ଚା ପିଇଲେ, ସନ୍ଧ୍ୟାରେ ତ ମୁଁ ବସିଲେ 10ଟା ପର୍ଯ୍ୟନ୍ତ କବାଟ ଖୋଲା ରହିବ, ପବନ ଆସିବ, ଏଇଠି ଚା ପିଇବି, ବସିବି। ଆମ ବାଲକୋନି ପଟେ ଏପଟେ ପବନ ଆସିବ, ଏପଟେ ଭାଉଜଙ୍କ ବାଲକୋନି ପଟେ ପବନ ଆସିବ, ବଢ଼ିଆ ପୁରା। ଏଇ ଜାଗାଟା ସେଣ୍ଟର ଜାଗା, ପୁରା ଥଣ୍ଡା ପବନ। ସେଇଥିପାଇଁ ଚେୟାରଟା ଏଇଠି ସବୁବେଳେ ରୁହେ। ମୁଁ ଏଇଠି ବସି ଚା ପିଏ, ଭଲ ମନ୍ଦ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଏବେ ସକାଳୁ ସକାଳୁ ଗାଧେଇ ପଡ଼ିଛି। ତ ଆଜି ବେଳାବେଳି ଗାଧେଇ ପଡ଼ିଛି, ମାର୍କେଟ ଯିବି। ତ ଯେହେତୁ ସଉଦା ଆଣିବି, ଠାକୁର ଘର ଜିନିଷ କିଛି ଆସିବ, ସେଥିପାଇଁ ଅଗାଧୁଆ ଗଲିନି ମାର୍କେଟ। ଆଉ ଗାଧେଇ ପାଧେଇ ସେଇ ମୁଣ୍ଡ କୁଣ୍ଡେଇବି, ସେଇ କ୍ରିମ୍ ଲଗେଇବି, ଡ୍ରେସ୍ ପିନ୍ଧିବି, ଏକାଥରେ ଦେହରେ ଟିକେ ପାଣି ଢାଳିଦେବି। ତ ମୁଣ୍ଡଟା ବି ସଫା କରିଦେଇଛି। ବହୁତ ଦିନ ହେଲାଣି ମୁଣ୍ଡ ସଫା ହେଇନଥିଲା, 7-8 ଦିନ ହେଲାଣି ମୁଣ୍ଡ ସଫା ହେଇନଥିଲା। ପୁରା ମାନେ ଥଣ୍ଡା ବି ହେଇଗଲା, ସେଥିପାଇଁ କେତେ ଦିନରୁ ମୁଣ୍ଡ ବି ସଫା କରୁନି। ତ ପୁରା ଦେହଟା ଭଲ ଲାଗୁନଥିଲା, ଫ୍ରି ଲାଗୁନଥିଲା। ତେଲ ଦେଲା ପରେ ତା ପରଦିନ ମୁଣ୍ଡ ସଫା କରିଦେଲେ ଭଲ ଲାଗେ। ତ ଯେହେତୁ ମୁଁ ତେଲ ଦେଇକି 3-4 ଦିନ ରଖିଦେଇଛି, ତ ମୁଣ୍ଡଟା ପୁରା ଏଇ ମୁଣ୍ଡ ତାଳୁଟା ପୁରା ପଡ଼ୁଥିଲା, ତ ସେଥିପାଇଁ ମୁଣ୍ଡ ସଫା କରିଦେଇଛି ଆଜି। ତ ଶୁଖି ବି ଅଧା ଅଧା ଗଲାଣି, ଟିକେ ବାଲକୋନିରେ ଠିଆ ହେଇଥିଲି, ଶୁଖିଗଲାଣି। ବଜାର ଯିବି ବୋଲି ଟିକେ ବାନ୍ଧି ପକେଇଲି। ତ ମୁଁ ବାହାରିଥିଲି ପନିପରିବା ପାଇଁ, ତ ଝିଅ କହିଲା, "ମାମା, ଚାଉଳ ସରି ଆସିଲାଣି, ଚାଉଳ ବି ଆଣିବାକୁ ପଡ଼ିବ।" ମୁଁ କହିଲି, ତାହେଲେ ତୁ ବି ଚାଲେ, କାହିଁକିନା ପନିପରିବା ବ୍ୟାଗ୍ ଆଉ ଚାଉଳ ବ୍ୟାଗ୍ ଧରିକି ଆସିବା କଷ୍ଟ ହେଇଯିବ। ଖରା ଜୋର ହେଲାଣି, ପୁରା ଟାଣ ଖରା। ଆଉ ମୁଁ ପରଦିନ ଗୋଟେ ବ୍ଲଗ୍ ଛାଡ଼ିଥିଲି। ଆଉ 2 ଦିନ ହେଲାଣି ଦେହ ପୁରା ଖରାପ। ଆଉ ବ୍ଲଗିଂ ଷ୍ଟାର୍ଟ କରିଛି, ଭାବିଥିଲି କଣ୍ଟିନ୍ୟୁ କରିବି, କିନ୍ତୁ କଣ୍ଟିନ୍ୟୁ କରିପାରିଲିନି। ଦେହଟା ଖରାପ। ମୁଁ ବ୍ଲଗିଂ ଷ୍ଟାର୍ଟ କଲି, ପବନ ବନ୍ଦ ହେଇଗଲା। କେତେ ସୁନ୍ଦର ପବନ ହେଉଥିଲା। ଏଇଠି ବସିଲେ ଭାଉଜଙ୍କ ଘର ସେପଟୁ ପୁରା ପବନ ଆସିବ, ଆଉ ଆମର ବାଲକୋନି ପଟୁ ପବନ ଆସେ, ବଢ଼ିଆ ଲାଗେ। ଏଇ ଜାଗାଟାରେ ପୁରା ବଢ଼ିଆ ପବନ ହୁଏ। ତ ଏବେ ବ୍ଲଗିଂ ଷ୍ଟାର୍ଟ କରିଛି, ଭିଡ଼ିଓ ଅଫ୍ କରିଛି, ଏବେ ପବନ ବନ୍ଦ ହେଇଗଲା, ଝାଳ ହେଇଗଲି। ତ ଚାଲନ୍ତୁ ଯିବା ବଜାର, ଯାଇକି ଟିକେ ଚାଉଳ ପଟା କ'ଣ ଆଣିବା, ଟିକେ ଗ୍ରୋସରୀ ଜିନିଷ ଆସିବ ଆଉ ପନିପରିବା ବି ଆସିବ। ତ ଚାଲନ୍ତୁ ବଜାର ଆସିକି ଦେଖା ହେବା। ତାଲା ପଡ଼ୁଛି ରୁମ୍ରେ, ଯାଉଛୁ ମାର୍କେଟ। ମାଝ ଯାଇ ମାର୍କେଟରୁ କିଣାକିଣି କରିକି ଆସିବା। ଚାଲନ୍ତୁ ଯିବା ମାର୍କେଟ। ଆସ ଆସ, ଯିବା ମାର୍କେଟ। ବ୍ୟାଗ୍ ନେଇନେଲି। ହେଁ, କ'ଣ କହୁଛୁ?
ମୁଁ କହିଲି ତମେ ସିମ୍ପଲଟା ପିନ୍ଧିଥାନ୍ତ, ମୁଁ ଜିନ୍ସ ଟପ୍ ପିନ୍ଧିଛି, ଜିନ୍ସ ଟପ୍।
ବ୍ୟାଗ୍ ଦ, ମୋବାଇଲ ଲାଇଟ୍ ଜଳୁଛି। ବିଲାତି କେତେ? ହାଁ, ଅଧ କିଲୋ ଦେବୁ।
ଅଧ କିଲୋ।
ତୁ ନେ। ଆରେ ସେ କଞ୍ଚା କଞ୍ଚା ଦଉଛନ୍ତି। ନାଇଁ ନାଇଁ ନାଇଁ, କଞ୍ଚା ଗୁଡ଼ା ଦିଅ ନା, ପାଚିଲା ପାଚିଲା ଦେଖିନେ, ଏଗୁଡ଼ା ମୋଟା ହବନି। ଝୁଡ଼ଙ୍ଗ ବିଡ଼ା 25 ଟଙ୍କା। ଧନିଆ ହାଁ, ଏଟା ଭଲ ନୁହଁ। ଭଣ୍ଡା କେତେ ଲେଖା? ଡାଲମା କରିଦେ, ଡାଲମା।
ଟମାଟୋ କେତେ? ଟମାଟୋ, ଅମୃତଭଣ୍ଡା 20 ଟଙ୍କା।
ବାଇଗଣ ବି ଭଲ ମାର୍କେଟରେ ନାହିଁ। ବାଇଗଣ କେତେ ଏଗୁଡ଼ା? ଏ କେତେ ବାଇଗଣ କେତେ?
ଫୁଲକୋବି ଏଇଟା ହେଉଛି 50 ଟଙ୍କା, ଏଇଟା ହେଉଛି 60 ଟଙ୍କା। ଭଲ ବି ନାହିଁ ଏତେ। ଗୋଟେ ନେଇଯିବି ଆଉ। କଲରା କେତେ ଲେଖା? କଲରା ଗୋଟେ ସେଇଦିନ କଲରା ଖାଇବା। କଖାରୁ କେତେ ଲେଖା?
20 ଟଙ୍କା।
କିଲୋ 20।
ଏଇଟା ନେବ, ଭଲ ହବ।
ହଁ, ଏଇଟା ବି ଭଲ ହେବ, ଏଇଟା ବି ଭଲ ହେବ।
ଗୋଟିକା ଗୋଟେ ନେଇଯାଉନ।
ନାଇଁ, ଅଧ କିଲୋ ଦେଇଦିଅ, ଅଧ କିଲୋ ଦେଇଦିଅ।
ଅଧ କିଲୋ?
ହୁଁ, ଏଇଠୁ ଦିଅ, ଏଇଠି ଦିଅ, ସେଇଟା ବେଶୀ। ଏଇଟା ଅଧ କିଲୋ ଦିଅ।
10 ଟଙ୍କା ଚେଞ୍ଜ ହେବ।
20 ଟଙ୍କା। 10 ଟଙ୍କାରେ ଦିଅ। ନାଇଁ, 10 ଟଙ୍କା ଦିଅ।
Honey, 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 honey.
Honey ସେଠି ଅଛି।
Honey.
ସେ ପତଳରେ ଅଛି।
Honey.
Honey କେତେ ଲେଖା?
ହନି ନେଲେ ଦହି ବି ନେବାକୁ ପଡ଼ିବ।
ଅରୁଆ ଚାଉଳ ଗୁଡ଼ା ଭଲ ନୁହେଁ। ମ୍ୟାଗି ଚାରି ପ୍ୟାକେଟ୍ ନେ, ଚାରିଟା ନେ।
ଖାଇକି ସରିଗଲା, ଅଲଗା କିଛି ଫ୍ଲେଭର ନାହିଁ ନା?
ଆଉ ଅଲଗା କିଛି ନାହିଁ। ସିମେଇ ଗୋଟେ ପ୍ୟାକେଟ୍ ନେଇଯା। ସିମେଇ ଗୋଟେ ପ୍ୟାକେଟ୍ ନେଲୁ। ଗୋଟେ ସିମେଇ ଗୋଟେ ପ୍ୟାକେଟ୍ ନେ। ଚାରିଟା ନେ। ଆରେ, ପରିବାଟା ରଖେ।
ଦୁଇଟା।
ଗୋଟାଏ ନେ। ରହି ରହି ନଷ୍ଟ ହେବାଠୁ ଗୋଟାଏ ଗୋଟାଏ ନେଇକି ଖାଇବା ଭଲ।
200 ଗ୍ରାମ 110 ଟଙ୍କା। 10, 5, 10।
200 ଗ୍ରାମ 10 ଟଙ୍କା।
20, 10, 30, ସିଏ ହେଲା 160, 190 ଟଙ୍କା ଦିଅନ୍ତୁ।
କ'ଣ ମାମା, ଜିରା ଜିରା?
ନାଇଁ, ଜିରା ଅଛି ଆଉ। ହଁ, ହାଫ୍ ଦେଇଛି, ଆଉ କମ୍ ଲାଗିବ।
ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍।
ପନିପରିବା ସବୁ ଆଣିକି ଏଠି ରଖିଦେଲି। ସଉଦା ପନିପରିବା ବ୍ୟାଗରେ ଅଛି, ସଉଦା ଆଉ ଜରିରେ ଅଛି ପନିପରିବା, ଆଉ ସେ ବ୍ୟାଗରେ ବି କିଛି ପରିବା ଅଛି। ତ ଏଠି ରଖିଦେଲି। ଏବେ ଆଉ ସେଗୁଡ଼ା ସବୁ ବାହାର କରିବିନି। ଟିକେ ଝାଳ ହେଇଯାଇଛି, ଫ୍ୟାନ୍ରେ ଟିକେ ବସିବି, ତାପରେ ଥଣ୍ଡା ଲାଗିଲେ ତାପରେ ଯାଇକି କାମ କରିବି। ଯିଏ ତାର ଫ୍ୟାନ୍ ଚଲେଇକି ବସି ପଡ଼ିଛି। ତ ଚାଲନ୍ତୁ ଟିକେ ଏଠି। କିନ୍ତୁ ମାର୍କେଟରୁ ଆସିଲା ପରେ ଏଠି ଥଣ୍ଡା ପବନ ଆସିବ ଭାଉଜଙ୍କ ଘରୁ, ତ ଏଠି ବସିଲାକୁ ଆରାମ ଲାଗେ। କିନ୍ତୁ ଆଜି ପାଇଁ ପବନ ଟିକେ ବି ନାହିଁ ପବନ। ଆଉ ଏଠି ବସିବି କ'ଣ, ଘରେ ଯାଇକିରି ଫ୍ୟାନ୍ ପବନ ଏଠି ବସିବାକୁ ପଡ଼ିବ। ଓ, ଫ୍ୟାନ୍ ବି ଧୀରେ ଧୀରେ ବୁଲୁଛି ରେ ବାବା। ଏବେ ଟିକେ ଫ୍ୟାନ୍ ପବନରେ ବସିବି, ଟିକେ ଝାଳଟା ଶୁଖିଗଲା ପରେ ତାପରେ ରୋଷେଇ ଘରକୁ ଯିବି। କ'ଣ କରିବି? ଓହୋ ବାବା, କି ଗରମ ବାହାରେ, ସାଂଘାତିକ ଗରମ। ସେ କ'ଣ ହେଲା, ଭାଉଜଙ୍କର କ୍ଷୀରବାଲା ଆସିଲେ। କ୍ଷୀରବାଲା କ'ଣ କଲେ, ଗେଟ୍ ଏପଟୁଆ ଦେଇଦେଲେ। ଏପଟେ ଯେତେବେଳେ ଦେଇଦେଲେ, ଆମର କ'ଣ ବୁଲାଣି ଗୋଟେ ଅଛି, ଏମିତି ବୁଲେଇ ଦେଲେ ସେ ଖୋଲିଯିବ। ସେ ଆଉ ଗୋଟେ ଅଛି ପୁରା ତଳ, ଯେଉଁଟାକି ହାତ ପାଇବନି। ତିନିଟା ଅଛି ତ, ଗୋଟେ ହାତ ଗଳେଇକି ଖୋଲି ହେବ ଭିତର ପଟୁଆ ବାହାରୁ, କିନ୍ତୁ ଆଉ ଗୋଟେ ଅଛି ପୁରା ତଳେ, ଯେଉଁଟାକି ହାତ ଗଳେଇ ଖୋଲି ହେବନି। କ୍ଷୀରବାଲା ସେଇଟାକୁ ଦେଇ ଦେଇ ପଳେଇ ଆସିଲେ। ଗେଟ୍ ବାଡ଼େଇ ବାଡ଼େଇ, ୟାଙ୍କର ଘର ସବୁ ଯେ ଯାହାର ସବୁ ଫ୍ୟାନ୍ ଚଲେଇକି ଘର ଭିତରେ ରୋଷେଇବାସ କରୁଛନ୍ତି। ଗେଟ୍ ବାଡ଼େଇ ବାଡ଼େଇ ସେ ଗେଟ୍ ସାମ୍ନାରେ ଠିଆ ହେଇକିରି ପୁରା ଝାଳ ପୁରା ବେଶୀ ହେଇଗଲି। ମାନେ ଚାଲିକି ଆସୁଥିଲେ ଏତେ କଷ୍ଟ ଲାଗୁନଥିଲା, କିନ୍ତୁ ଗେଟ୍ ସାମ୍ନାରେ ଠିଆ ହେଲେ ପୁରା ଖରା। ଫେର ଗେଟ୍ ସାମ୍ନାରେ ପୁରା ଖରା, ଟିକେ ବି ଛାଇ ନାହିଁ। ସେ ଗେଟ୍ ବାଡ଼େଇ ବାଡ଼େଇ ବହୁତ ସମୟ ଠିଆ ହେବାକୁ ପଡ଼ିଲା। ଆମର ସେମିତି କେହି ଦିଅନ୍ତିନି ଭିତର ପଟୁଆ, କାହିଁକିନା ସେ ଉପରେ ଗୋଟେ ଅଛି ବୁଲାଣି, ସେଟା ବୁଲେଇ ଦେଲେ ବାହାରୁ ବି ଯିଏ ଆସିବେ ସେ ଖୋଲିପାରିବେ, ଭିତରେ ବି ଯିଏ ବାହାରେ ଯିବେ ସେ ଖୋଲିପାରିବେ, ଏମିତି ସିଷ୍ଟମ୍। ସେଇଥିପାଇଁ ଟିକେ ବେଶୀ କଷ୍ଟ ହେଇଗଲା। ଚେଞ୍ଜ କରିଦେଇକି ଆସିଛି। ଏବେ ସବୁ ପନିପରିବା କାଢ଼ିଦେବି। ପନିପରିବା ଅଳ୍ପ ଆଣିଛି, ଜଷ୍ଟ ଗୋଟେ ଦିନ ପାଇଁ। କାଲି ଯାହାହେଲେ ବି ଆଇଁଷ ବାରି, ତ କାଲି ଯାହାହେଲେ ବି ମାଛ ଆସିବ, ସେଥିପାଇଁ ଆଜି ପାଇଁ ଖାଲି ପନିପରିବା ଆସିଛି ଅଳ୍ପ। କାଲି ତ ପୁଣି ମାର୍କେଟ ଯିବି ମାଛ ପାଇଁ, ତ ଏତେ ପନିପରିବା କାହିଁ ଆଣିବି? କଞ୍ଚା ଲଙ୍କା ନେଇ ଆସିଛି 10 ଟଙ୍କାର, କଖାରୁ ନେଇ ଆସିଛି, ଏଇଠି ନେଇ ଆସିଛି ଟମାଟୋ। ଥଣ୍ଡା ଜୋର ହେଇଯାଇଛି। ମେଡ଼ିସିନ ଖାଇଲା ପରେ ବି ଏପର୍ଯ୍ୟନ୍ତ ଥଣ୍ଡା ଛାଡ଼ୁନି। ଜ୍ୱରଟା ଛାଡ଼ି ଯାଇଛି, ଦେହ ହାତ ଘୋଳା ବିନ୍ଧା କମିଯାଇଛି ମେଡ଼ିସିନ ଖାଇଲା ପରେ। ଝୁଡ଼ଙ୍ଗ ଭାବୁଛି ଝୁଡ଼ଙ୍ଗ ଚଟଣି କରିଦେବି। ଏଇଠି ବ୍ୟାଗ୍ରେ ଅଛି, ନେଇ ଆସିଛି ଫୁଲକୋବି। ଏଥିରେ ଖାଲି ଫୁଲକୋବିଟା ପଶିଛି। ଆଉ ଏଇଠି ଚାଉଳ, ବିସ୍କିଟ୍ ଆଉ ଝିଅର ଇପି, ମ୍ୟାଗି ଫ୍ୟାଗି ଏଗୁଡ଼ା ସବୁ ଅଛି। ଗୋଟେ ରାସନ ଜିନିଷ ଅଲଗା ଜାଗାରେ ରଖାହେବ। ପନିପରିବା ଏତିକି, ଏବେ କଟାକଟି ହେବ। ତ ଏଥିରେ ଫୁଲକୋବି, ଝୁଡ଼ଙ୍ଗ ଅଧା ଆଉ କଖାରୁ ଡାଲମା ହେବ ଆଉ ଝୁଡ଼ଙ୍ଗ ଚଟଣି ହେବ, ଆଉ ବେଶୀ କିଛି ହେବନି। ଟମାଟୋ ଗୋଟେ ପଡ଼ିବ। ଡାଲାରେ ରଖିଦେଉଛି ଟମାଟୋ। ଏଥିରେ ରଖିଲେ ପାଣି ଛିଞ୍ଚିକି ରଖି ହେଉଛି, ଏଥିରେ ରଖିଦେଉଛି। କଖାରୁ ତ ଏବେ କଟା ହେବ। ଗୋଟେ ଟମାଟୋ ଖାଲି ରଖିଦେଉଛି। ଆଜି ଆଉ ପଣସ ମଞ୍ଜି ଖିଆ ହେବନି, ଆଉ କେଉଁଦିନ ଖାଇଦେବା। ଚାଲନ୍ତୁ କଟାକଟି କରିଦେବା। ଝିଅ ତାର ସେପଟେ ଭାତ ବସେଇ ଦେଇଛି, ମୁଁ କଟାକଟି କରିଦେଲି। ଆଳୁ ଦୁଇଟା ଖଣ୍ଡେ ପଡ଼ିକି ପିଆଜ ଗୁଡ଼ା ଢାଳି ଦେଉଛି। ଗୋଟେ ପିଆଜ ଥିଲା ଆଗରୁ, ଏ ବଡ଼ ଗୋଟେ ପିଆଜ ଥିଲା। ଯେହେତୁ ଯାଇଛି ମାର୍କେଟ, ନେଇ ଆସିଛି ପିଆଜ।
ପିଆଜ ଗୁଡ଼ା ରଖିଦେଲି, ଅଦା ବି ଅଛି, ରସୁଣ ଅଛି, ସବୁ ଅଛି। ଆଳୁ ଗୋଟେ ଆଳୁ ଦେଇଦେବା, ଗୋଟେ ଆଳୁ ଦେଲେ ହେଇଯିବ ଏତିକି। ତ ଚାଲନ୍ତୁ, ମୁଁ କାଟିଦେବି। ଝିଅ ତାର ସେପଟେ ଭାତ ବସେଇଲାଣି, ଡାଲି ବସିବ ଏବେ। ତ ମୁଁ ବର୍ତ୍ତମାନ କାଟି ଦେଉଛି, ସେପଟେ ଫେର ଡାଲି ସିଝିଯିବ, କଟା ହେବନି। ଚାଲନ୍ତୁ।
ମାମା, ସ୍ମାଇଲ୍ ପ୍ଲିଜ୍, ସ୍ମାଇଲ୍ କର। ଏଇଠି ଅନେଇକି ସ୍ମାଇଲ୍ କର। ଏଇଟା କି ସ୍ମାଇଲ୍?
ସ୍ମାଇଲ୍ କରିବା ନିହାତି ଜରୁରୀ କାମ।
ନା, ଏଇଟା ବଟାରେ ଯିବ ନା?
ଏଇଟା ଚଟନି ହବ, ଝୁଡ଼ଙ୍ଗ ଚଟନି।
ଝୁଡ଼ଙ୍ଗ ଚଟନି ଆଉ ଏଇଟା ଡାଲମାର।
ଏଇଗୁଡ଼ା ସବୁ।
ଏତେ ବଡ଼ ବଡ଼।
କେତେ ବଡ଼ ବଡ଼? ଏତିକି ସିଝିଯିବ।
ଏତେ ହଉଛି। ଏଇଠି ଡାଲି ବସିଛି ଆଉ ଏଇଠି ଭାତ ବସିଛି। ଗରମ ହେଇଗଲା, ହେଇଯିବ 2 ମିନିଟ୍ ପରେ। କାଟୁ ତ, କାଟୁ ତ, କଣ୍ଟିନ୍ୟୁ।
ଏଇଟା
ମୁଁ ଚିୟର ଅପ୍ କରୁଛି ପଛରେ ତୁମକୁ।
ଏଇଟା ରଖିଦେ, ବେଶୀ ହେଇଯିବ ପରିବା ବେଶୀ। ପନିପରିବା ସବୁ କାଟିକି ଦେଲି ଝିଅକୁ, ଝିଅ ରୋଷେଇ କରୁଛି ସେପଟେ। ଏପଟେ ଭାତ, ସେପଟେ ଡାଲି ବସେଇଛି। ଭୋକ ଜୋର ହେଲା ତ ମୁଁ ବସି ପରିବା କାଟିକି ଆଉ ଚୋପା ଉଠେଇବାକୁ ଟାଇମ୍ ମାନେ ପେସେନ୍ସ ରହିଲାନି, ଭୋକ ଏତେ ଜୋର ହେଲା। ତ ଝିଅକୁ କହିଲି, ମୋତେ ଟିକେ ମ୍ୟାଗି କରିଦେ, କାରଣ ସକାଳେ ବିସ୍କୁଟ୍ ଖାଇଛି, ଏବେ ପୁଣି ଖାଇବି ଭଲ ଲାଗିବନି। ତ ଝିଅ ମ୍ୟାଗି କରିଦେଲା। ମୁଁ ଟିକେ ମ୍ୟାଗି ଖାଇଦେବି, କାହିଁକିନା ରୋଷେଇ ମୁଁ ତ ଜଷ୍ଟ ଭାତ ଜଷ୍ଟ ଉତୁରିଛି, ଭାତ ଜଷ୍ଟ ଉତୁରିଛି, ଆଉ ଡାଲି ହେବ, ଝୁଡ଼ଙ୍ଗ ହେବ, ତ ଯାହାହେଲେ ବି ଘଣ୍ଟାଏ ଖଣ୍ଡେ ଲାଗିବ। ଭୋକ ଜୋର ହେଲାନି, ମ୍ୟାଗି ଖାଇଲେ ହଜମ ହେଇଯିବ ଜଲ୍ଦି। ତ ମ୍ୟାଗି ଟିକେ ଖାଇଦେଉଛି, ମ୍ୟାଗି ଖାଇଦେଇକି ତ ତାପରେ ରୋଷେଇ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବି। ଚାଲନ୍ତୁ ଖାଇବା, ଭୋକ ଜୋର ହେଇଗଲାଣି, ମାନେ ଆଉ ଧୈର୍ଯ୍ୟ ନାହିଁ ବସିବାକୁ। ଆ ଭିତରେ ଗେଲୁ ଭିଡ଼ିଓ କଲ୍, ଗେଲୁ ଆଉ ପୁଚୁକୁକୁ ଦେଖିଥିଲି ଭିଡ଼ିଓ କଲ୍ରେ। ସେ ଦୁଇ ଭଉଣୀକୁ ଦେଖିଲି ପୁରା। ପୁଚୁକୁଲୁ ତ ମୁଣ୍ଡ କୁଣ୍ଡେଇଛି ପୁରା 2 ଦିନ 3 ଦିନ ହେଲାଣି, ଖାଲି ତା ମା ଖାଲି ମୁଣ୍ଡକୁ କୁଣ୍ଡେଇ ଦେଉଛି। ଛୋଟିଆ ଚୁଟି ତ ନାହିଁ, ଏଡ଼ିକି ଟିକେ ଚୁଟି ବାହାରିଛି।
ଗାଙ୍ଗୁଲି କୁହ।
ତାକୁ ତାର ଯେଉଁ ଚୁଟି, ଏଡ଼ିକି ଏଡ଼ିକି ଚୁଟିକୁ ସେ ବେଣୀ କରି କରି ଦୁଇପଟେ ପଛପଟେ ଏମିତି କରିକି ସେମିତି କରିକି ବେଣୀ କରିକି ତା ଭିତରେ ଗୋଟେ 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 ଲଗେଇଛି ଡିଜାଇନ୍, ଯେଉଁ କ୍ଲିପ୍ ଗୁଡ଼ାକ ଛୋଟ ଛୋଟ ଗୁଡ଼ାକ ସବୁ ଲଗେଇଛି, ବଢ଼ିଆ ଦେଖାଯାଉଥିଲା। ସେଗୁଡ଼ା ସବୁ ଦେଖିକି ହସୁଥିଲୁ, ବହୁତ ମଜା ଲାଗୁଥିଲା। ତାପରେ ଏବେ ଟିକେ ଟିକେ କଥା, ଭଲ କଥା ଏବେ କହୁଛି। ଯାହା କହୁଛି ସେଇ କଥା କହିପାରୁଛି। ଯାହା ଯାହା ଡାକୁଛି, ଆମେ ଯାହା କହୁଛୁ ସେ ସେଇ କଥାରେ ରିପିଟ୍ କରୁଛି, ସବୁ କହିପାରୁଛି। ଆଉ ନିଜେ ନିଜେ ତ କ'ଣ କ'ଣ କହିଯାଉଛି ବୁଝି ହେଉନି। ଆମେ ଯାହା ଟିକେ ଟିକେ କହୁଛୁ, ସେ ସବୁ ଜିନିଷ ଗୁଡ଼ାକ ରିପିଟ୍ କରୁଛି। ଆଉ ତା ମା ଯାହା କହିବ ସେଇଆ, ଯାହା ଶିଖେଇଦେବ। ସେମାନେ ଟିକେ ଭିଡ଼ିଓ କଲ୍ କଲେ ସେମାନଙ୍କୁ ଟିକେ ଦେଖିଲେ ଦିନଟା ଭଲରେ ଭଲରେ କଟିଯାଏ ଦେଖିକି ତାଙ୍କୁ। ତ ଚାଲନ୍ତୁ, ଥଣ୍ଡା ହେଇଗଲାଣି ମ୍ୟାଗି, ସେତେବେଳେ କରିକି ରଖିଛି ମ୍ୟାଗି, ଥଣ୍ଡା ହେଇଗଲାଣି, ଖାଇଦେବା ଖାଇଦେବା। ମ୍ୟାଗି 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 ପ୍ଲେନ୍ରେ କରିବାକୁ କହିଛି, ରାଗ ବେଶୀ ଦେବା ପାଇଁ ମନା କଲି, ଦେହଟା ଭଲ ନାହିଁ।
କିନ୍ତୁ ହେଇନି ରାଗ।
ନାଇଁ, ରାଗ ବେଶୀ ଦେହ ଖରାପ ହେଇଯିବ। ତ ଚାଲନ୍ତୁ ଯିବା। ଆଜି ମାର୍କେଟ ବି ଯାଇଛୁ, ବିନ୍ଦି ନ ଲଗେଇ ପଳେଇଛୁ।
ନା, ବିନ୍ଦି ଲଗେଇଛି, ଝାଳରେ ଏମିତି ପୋଛି ଦେଲି ଯେ ପୋଛି।
ହଉ, ଠିକ୍ ଅଛି।
ମୁଁ ପୁଣି ବିନା ବିନ୍ଦିରେ ମାର୍କେଟ ଯିବି? ବିନା ଲିପଷ୍ଟିକ୍ରେ ମାର୍କେଟ ପଳେଇବି, ବିନା ବିନ୍ଦିରେ ଯିବିନି।
ପ୍ରାୟ ଦେଢ଼ ଘଣ୍ଟା ପରେ ଆସିଲି ଭିଡ଼ିଓ ସାମ୍ନାକୁ କ୍ୟାମେରା ଅନ୍ କରିକି, କାରଣ ରୋଷେଇବାସ ସରିଗଲା, ଏବେ ଖାଇବା ପିଇବା ଷ୍ଟାର୍ଟ ହେବ। ଆଉ ଏପଟେ ଭାତ ବି ବଢ଼ା ସରିଛି, ଝିଅର ଖାଇବା ବି ଷ୍ଟାର୍ଟ ହେଇଗଲା, ଭାତ ବଢ଼ା ହେଇଯାଇଛି। ମୁଁ ଟିକେ ଯାଇ ଶୋଇଥିଲି, ଦେହଟା ପୁରା ଏତେ ଖରାପ ଲାଗୁଛି ଆଉ କହିବା କଥା ନା। ଶୋଇଲାକୁ ତ ବେଶୀ ପୁରା ନାକ ବନ୍ଦ ହେଇଯାଉଛି, ବସିଲାକୁ ଏତେ ଜଣାପଡ଼ୁନି, ଶୋଇଲାକୁ ପୁରା ନାକ ବନ୍ଦ ହେଇଯାଉଛି। ତ ଖାଇଦେବା। ଆଉ ଡାଲମାର କଲର୍ଟା ମସ୍ତ ଦେଖାଯାଉଛି। ଏଇଟା ଦେଖନ୍ତୁ, ଗୋଟେ ORSର ଲେମନ୍ ଫ୍ଲେଭର ତ ଭଲ ଦେଖାଯାଉଛି। ତ ଏଥିରେ ସୋରିଷ ତେଲ ରଖିଦେଇଛି, ଦେଖନ୍ତୁ ସୁନ୍ଦର ଦେଖାଯାଉଛି। ଆଉ ତ ଖାଇଦେବା, ଭୋକ ହେଲାଣି, 2:30 ଉପରେ ହେବ, ଭୋକ ଜୋର ହେଇଗଲାଣି, ଖାଇଦେବା। କ'ଣ ହେଲା କହ, କ'ଣ କହିବାକୁ ଚାହୁଁଛୁ? ମସ୍ତ ହେଇଛି ଝୁଡ଼ଙ୍ଗ ଚଟଣିଟା, ମସ୍ତ ହେଇଛି ସେଇ କଥା। ଆମର ଭାତ ବଢ଼ା ସରିଛି, ଝିଅ ଏଠି ଖିଆ ପିଆ ଷ୍ଟାର୍ଟ କରିଦେଇଛି। ଆଉ ଝୁଡ଼ଙ୍ଗ ଚଟଣିର କଲର୍ ବି ମସ୍ତ ଦେଖାଯାଉଛି, ସୁନ୍ଦର ଦେଖା ବି ଯାଉଛି, ଭଲ ଲାଗୁଛି। ଆଉ ଖାଇଦେବା। ଆଉ ଲୁଣ ନେଇଛି ଝିଅ, ଲୁଣ ନେଉନି, ମୁଁ ଲୁଣ ନହେଲେ ମୋର ଖାଇବା ଯିବନି, ଖାଦ୍ୟ ଯିବନି। ଆଉ ଏପଟେ ଦେଖନ୍ତୁ, ଡାଲମାର କଲର୍ ମସ୍ତ ହେଇଛି ଦେଖିବାକୁ, ଓହ କେତେ ସୁନ୍ଦର ଲାଗୁଛି। ଏମିତି ଡାଲମା ଥରେ କରିଦେଇଥିଲି, ଗାଁରୁ ସବୁ ଆସିଥିଲେ ମା ହେରିକା ସମସ୍ତେ, ଯେଉଁ ଆମେ ନାମକୁ ଯାଇଥିଲୁ, ତ ଗଲାବେଳକୁ ଏଇଠି ରୋଷେଇବାସ ହେଇଥିଲା, ଖାଇ ପିଇକି ସବୁ ଗଲେ। ସେଇ ଦିନର ଡାଲମାର ତାରିଫ ମୁଁ ଏବେ ବି ପାଉଛି। 2:30 ପାଖାପାଖି ହେଇଗଲାଣି, ଚାଲନ୍ତୁ ଖାଇଦେଇ ଦେଖା ହେବା, ନହେଲେ ଭିଡ଼ିଓଟା ଏଡ଼ିଟିଂ କରି ଅପଲୋଡ଼ କରିଦେବି, ଆଉ ବେଶୀ ବଡ଼ ହେଇଗଲେ।